କୁଜଙ୍ଗ ଆଇଆଇସି ଦିଲ୍ଲୀପ କୁମାର ସାହୁ ସରସ୍ୱତୀ ପୂଜା ଉପଲକ୍ଷେ ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି।
ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁନିତା। ଏରସମାରେ ବାରାହା ଆକ୍ରମଣ, 4 ଆହତ।
ରବିବାର ପୂର୍ବାହ୍ନରେ ଏକ ବାରାହା ଆକ୍ରମଣରେ ଏରସମା ବ୍ଲକ ନୂଆଗାଁ ଅଞ୍ଚଳର 4 ଜଣ ଆହତ ହୋଇଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ଗତ ରବିବାର ନୂଆଗାଁ ସ୍ଥିତ ଝାଉଁ ଜଙ୍ଗଲରୁ ଏକ ବାରାହା ବାହାରି ନୁଳିଆ ସାହି ଆଡ଼କୁ ଯାଉଥିବା ବେଳେ ନୂଆଗାଁର ନଗେନ୍ଦ୍ର ବାଝୀ, ମରନମା ସ୍ୱାଇଁ, ନୁଳିଆ ସାହିର ରବୀନ୍ଦ୍ର ବେହେରା ଏବଂ କୈଳାସ ବେହେରାଙ୍କୁ ଆକ୍ରମଣ କରିଥିଲା। ଆହତମାନଙ୍କୁ ପ୍ରଥମେ ବାଲିତୋଟା ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଜଗତସିଂହପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଗତ 2 ଦିନ ଧରି କୁଜଙ୍ଗ ରେଞ୍ଜ ଅଫିସର କର୍ମଚାରୀମାନେ ବାରାହାଟିକୁ ଠାବ କରିବା ପାଇଁ ଖୋଜାଖୋଜି କରିଥିଲେ ମଧ୍ୟ ବାରାହାଟିର କୌଣସି ସନ୍ଧାନ ମିଳିନଥିବା ଜଣାପଡ଼ିଛି।
ଗୋଟେ ଆଡ଼ୁ ଯାଉଥିଲା, ଇଆଡ଼ୁ ନୂଆ ଗାଁରୁ ଆକ୍ରମଣ କରିକିରା ଚାଲିଛି। ଆଉ ଆମେ କ'ଣ ଜାଣିଛୁ? ଆମେ ନଈ କୂଳରେ ଆସୁଛୁ, ସେ ହଠାତ୍ ଗଲା ଇଆଡ଼ୁ ଭୁସ୍କିନା ଧରିଲା, କାମୁଡ଼ିଲା।
ଏରସମାରୁ ଉମାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାରେ ଧାନ ମଣ୍ଡିରେ ଧାନ କିଣା ନାଁରେ ଚାଲିଛି ବ୍ୟାପକ ଦୁର୍ନୀତି, ଚାଷୀ ମୁଣ୍ଡରେ ଚଡ଼କ।
ମାହାଙ୍ଗା ବ୍ଲକ ଅଞ୍ଚଳରେ ଧାନମଣ୍ଡି ଖୋଲାଯାଇ ଚାଷୀଙ୍କଠାରୁ ସରକାର ସିଧାସଳଖ ମିଲରଙ୍କ ଜରିଆରେ ଧାନ କିଣୁଥିବା କାଗଜପତ୍ରରେ କୁହାଯାଉଥିବା ବେଳେ ବାସ୍ତବରେ କିନ୍ତୁ ଏହି ଧାନ କିଣା ନାଁରେ ବ୍ୟାପକ ଦୁର୍ନୀତି ଚାଲିଥିବା ସାଧାରଣରେ ଅଭିଯୋଗ ହେଉଛି। ଖୋଦ୍ ସମବାୟ ବିଭାଗର ଅସାଧୁ କର୍ମଚାରୀମାନଙ୍କ ସହିତ ହାତ ମିଳାଇ ବେପାରୀମାନେ ଖୁଲମଖୁଲା ଚାଷୀଙ୍କ ନାଁରେ ଟୋକନ ଯୋଗାଡ଼ କରି ବେଶ୍ ମୁନାଫା କମାଉଥିବା ବେଳେ ପ୍ରକୃତ ଚାଷୀ ଏଯାଏଁ ଧାନ ବିକିବା ତ ଦୂରର କଥା, ନିଜ ମୋବାଇଲକୁ କୃଷି ବିଭାଗର ମେସେଜ ପାଇପାରିଲା ନାହିଁ। ମଣ୍ଡିରେ ପ୍ରକୃତରେ ଧାନ ବିକୁଛି କିଏ? ପଲିସାହି ସେବା ସମବାୟ ସମିତିରେ 4 ପାଳିରେ ପାଖାପାଖି 80ଟି ଟୋକନ ଜରିଆରେ ଧାନ କିଣିଛି ମିଲର। ଏଠାରେ 300ରୁ ଉର୍ଦ୍ଧ୍ୱ ଚାଷୀ ଅନଲାଇନ୍ ଜରିଆରେ ନିଜ ନିଜର ନାମ ପଞ୍ଜୀକୃତ କରିଥିଲେ। ଏମାନଙ୍କ ଭିତରେ ଛୋଟ ଚାଷୀ, ଭାଗ ଚାଷୀ, ନାମମାତ୍ର ଚାଷୀଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ଚାଷୀ ରହିଛନ୍ତି। ତେବେ ଜଣେ ଜଣେ ଚାଷୀଙ୍କ ନାଁରେ ତିନି ତିନି ଥର ଟୋକନ ଆସୁଥିବା ବେଳେ ବହୁ ଚାଷୀଙ୍କୁ ମଣ୍ଡି ଖୋଲିବାର ଏକ ମାସ ବିତିବା ସତ୍ତ୍ୱେ ମଧ୍ୟ ଟୋକନ ମିଳିପାରିଲା ନାହିଁ। ଯେଉଁ ଚାଷୀ ମଣ୍ଡିକୁ ଧାନ ବିକିବାକୁ ଆସୁଛନ୍ତି, ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ମଣ୍ଡିରେ କଟନୀ ଛଟନୀ ସାଙ୍ଗକୁ ବେପାରୀଙ୍କର ପ୍ରାଦୁର୍ଭାବ ଚିନ୍ତାର କାରଣ ହୋଇଛି। କାହା ସାହସରେ ମଣ୍ଡି ବାହାର ପଞ୍ଚାୟତରୁ ବେପାରୀ ଆସି ପଲିସାହି ମଣ୍ଡିରେ ଧାନ ବିକିପାରୁଛି ଏବଂ ସେମାନଙ୍କର ବେଆଇନ କାରବାରକୁ ସମବାୟ ବିଭାଗ ଆଖି ବୁଜି ଦେଇ ସମର୍ଥନ କରୁଛି, ତାହା ହିଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାର ସମବାୟ ସମିତି ଜରିଆରେ ଚାଷୀଙ୍କର ତାଲିକା ପ୍ରସ୍ତୁତ କରି ଅନଲାଇନ୍ ମାଧ୍ୟମରେ ସେମାନଙ୍କର ନାମ ପଞ୍ଜୀକୃତ କରୁଛି କି ଏହି ଚାଷୀମାନେ ଧାନ ବିକିପାରିବେ? କିନ୍ତୁ କେଉଁ ଚାଷୀ କେମିତି ଟୋକନ ପାଉଛି ଏବଂ ଜଣେ ଜଣେ ଚାଷୀ କିପରି ଲଗାତାର ଟୋକନ ହାତେଇ ନେଉଛନ୍ତି, ଏହାର ରହସ୍ୟ ଏଯାଏଁ ବୁଝିବା କଷ୍ଟକର ବ୍ୟାପାର। ଆଉ 7ରୁ 8ଟି ବାରି ଭିତରେ ଶହ ଶହ ଚାଷୀ କିପରି ଧାନ ବିକିବେ ତାକୁ ନେଇ ଚିନ୍ତାରେ ପଡ଼ିଥିବା ବେଳେ ସମବାୟ ବିଭାଗର ଅନଲାଇନ୍ ଟୋକନ ବ୍ୟବସ୍ଥା ପ୍ରହସନରେ ପରିଣତ ହୋଇଛି।
ଟୋକନ ଜେନେରେଟ୍ କରୁଛି, ଅଟୋମେଟିକ୍ ହେଉଛି। ସେଥିପାଇଁ ଚାଷୀ ଯେଉଁମାନଙ୍କର ଆସୁଛି କଣ୍ଟିନ୍ୟୁଅସଲି 2-3 ଥର ଏମିତି ଆସୁଛି, ଆଉ ଯେଉଁମାନଙ୍କର ମାନେ ଚାଷୀ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ଠିକ୍ସେ ବି ଦେଇପାରୁନାହାନ୍ତି। ଏପର୍ଯ୍ୟନ୍ତ ବି ତାଙ୍କର ଟୋକନ ଆସିନାହିଁ ଏବଂ ଟୋକନଟାକୁ ତାଙ୍କ ଭ୍ୟାଲିଡେସନ୍ ପିରିୟଡ଼ଟା ବି ଠିକ୍ସେ ରହୁନି। ବହୁ ଚାଷୀ ଯେଉଁମାନେ କି ଧାନ ଅମଳ କରିନଥିଲେ, ତାଙ୍କର ପ୍ରଥମ ଟୋକନ ପଳେଇ ଆସିଛି ଟୋକନ। ସେମାନଙ୍କର ସେ ଧାନ ଠିକ୍ ଅମଳ କରିକି ଆଣି ମଣ୍ଡିକି ଦେଲା ବେଳକୁ ଟୋକନ ଇନଭାଲିଡ଼ ହେଇଯାଉଛି। ସେଇଟା ବି ଗୋଟେ ପ୍ରୋବ୍ଲେମ୍ ରହୁଛି।
ତା ପ୍ରଥମ ବାରି ଆମର 30 କୁଇଣ୍ଟାଲ ପାଇଁ ଆମକୁ ମେସେଜ ଆସିଲା, ଆମେ ଧାନ ଆଣିଛୁ, ଏପର୍ଯ୍ୟନ୍ତ ଓଜନ ହେଇନି, ହବ।
ସେକ୍ରେଟାରୀ ତାଙ୍କର ଯାହା କରିବେ ନା, ଆମେ ଏଥିରେ ଆମକୁ ତ ଦେଇଛନ୍ତି ଦାୟିତ୍ୱ ଆମର ଟେଷ୍ଟ କରିବା ପାଇଁ ଧାନ ଯେଉଁ ମେସିନ୍ ସବୁ।
ଏ ଧାନ ମଣ୍ଡି ଶୃଙ୍ଖଳିତ ଚାଲିଛି, ଆମେ ଯାହା ଲକ୍ଷ୍ୟ କରୁଛୁ 2-4 ପାଳି ହେଲା। କିନ୍ତୁ ଗୋଟିଏ ଅସୁବିଧା ହେଇଛି, ଯେଉଁଟାକି ଆମେ ଉପଲବ୍ଧି କରୁଛୁ, ସେଇଟା ଉପର ମହଲରୁ ହେଉଛି ଯେ କୁପନ ପାଇଁ ଲୋକ ଆଗେ ସେକ୍ରେଟାରୀ ପାଖକୁ ଆସୁଥିଲେ, ବର୍ତ୍ତମାନ କୁପନ ସେକ୍ରେଟାରୀ ହାତରେ ନାହିଁ, ନିର୍ଭର କରିବାକୁ ପଡ଼ୁଛି ମେସେଜକୁ। ଆଚ୍ଛା, ଯେତେବେଳେ ମେସେଜ ପ୍ରଥମ ଆସିଲା, କିଛି ଜେନ୍ୟୁନ୍ ଲୋକ ପାଇଲେ, ଆଉ କିଛି ଲୋକଙ୍କ ପାଖକୁ ମେସେଜ ଆସିଲା ଯାହାର ଅମଳ ସରିନି, ବୁଝିଲେ, ଯାହାର ଅମଳ ସରିନି ମେସେଜ ବି ଆସିଛି, ତେଣୁ ସେ ଧର ସେ କୁଟାରେ ଦେଇପାରିଲେନି, କିନ୍ତୁ ରିପିଟ୍ ମେସେଜ ନାହିଁ।
ସେ ଟ୍ରକରେ ବନ୍ଦ
ଆଉ ସେକ୍ରେଟାରୀ ପାଖକୁ ଆସିଲେ ସେକ୍ରେଟାରୀ କହୁଛନ୍ତି ମୁଁ ନାଚାର, ମୋ ହାତରେ କିଛି ନାହିଁ।
ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାର କାମେଶ୍ୱର ମନ୍ଦିରର 16ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ।
କଟକ ଜିଲ୍ଲା ମାହାଙ୍ଗାର ବାସୁଦେବପୁର ପଞ୍ଚାୟତର କଉଡ଼କୋଲ ଗାଁରେ କାମେଶ୍ୱର ମନ୍ଦିରର 16ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ କଳସ ଯାତ୍ରା ସହ ଭଜନ କୀର୍ତ୍ତନ ନାମଯଜ୍ଞ ସହ 3 ଦିନ ପାଳନ କରାଯାଇଛି। ହଜାର ହଜାର ଲୋକମାନେ ପୂଜାରେ ସାମିଲ ହୋଇଥିବା ବେଳେ ସମାଜସେବୀ ଶାରଦା ପ୍ରଧାନ ପହଞ୍ଚି ପ୍ରଭୁ କାମେଶ୍ୱରଙ୍କଠାରୁ ଆଶୀର୍ବାଦ ନେଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳରେ ଖୁସିର ବାତାବରଣ ଖେଳିଯାଇଛି ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଅନୁଷ୍ଠାନର ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ମାହାଙ୍ଗାର ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁର ବେହେରାମୁଣ୍ଡାର ବହୁଦିନ ଧରି କ୍ରାନ୍ତି ମୋର୍ଚ୍ଚାର ରାସ୍ତାରୋକ।
ଗତକାଲି ଭାରତ ବନ୍ଦ ଡାକରା ବହୁଜନ କ୍ରାନ୍ତି ମୋର୍ଚ୍ଚା ବୁଧବାର ଦିନ ଦୋଷପୂର୍ଣ୍ଣ ଏନ୍ଆର୍ସି ଏବଂ ସମ୍ବିଧାନ ବିରୋଧୀ ସିଏଏ ଆଇନ ବିରୋଧରେ ରାଷ୍ଟ୍ରବ୍ୟାପୀ ଚରଣବଦ୍ଧ ଆନ୍ଦୋଳନକୁ ବେହେରାମୁଣ୍ଡା ଗ୍ରାମ, ଚନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର ଜିଲ୍ଲା, ଓଡ଼ିଶାର ଗ୍ରାମବାସୀବୃନ୍ଦ ଏସ୍ସି, ଏସ୍ଟି, ଓବିସି ଏବଂ ମୁସଲମାନ ମାଇନରିଟିର ପୂର୍ଣ୍ଣ ସମର୍ଥନ କରି ରାସ୍ତାରୋକ କରାଯାଇଥିଲା। ଶାନ୍ତିପୂର୍ଣ୍ଣ ରୂପରେ ଆନ୍ଦୋଳନକୁ ସମର୍ଥନ କରିଥିଲେ ଏମ୍ଡି ଜିନା, ମନୋଜ କୁମାର ନେତାମ, ଖୁସିରାମ ପଟେଲ, ଚନ୍ଦନ ଖମାରୀ, ନିଜାବତ ଖାଁ, ଯୁଗେଶ୍ୱର ସୋରି, ଜଳଧର ଗୋପାଳ, ରମେଶ ସିଂ, ବଂଶୀଧର ପାଣ୍ଡେ, ହୃଷିକେଶ ମେହେର, ନର ପଟେଲ, ଗଣେଶ ଗୌଡ଼ ଏବଂ ଅନେକ ଉପସ୍ଥିତ ରହି ରାସ୍ତାରୋକ କରିଥିଲେ ଏବଂ ବହୁଜନ କ୍ରାନ୍ତି ମୋର୍ଚ୍ଚାର ନାରା ଦେଇଥିଲେ।
ତରଫରୁ ଦୋଷପୂର୍ଣ୍ଣ ଏନ୍ଆର୍ସି ଏବଂ ସମ୍ବିଧାନ ବିରୋଧୀ ସିଏଏ ଆଇନ ବିରୋଧରେ ରାଷ୍ଟ୍ରବ୍ୟାପୀ ଚରଣବଦ୍ଧ ଆନ୍ଦୋଳନ କରାହେଇଥିଲା। ଏଥି ନିମନ୍ତେ ଭାରତ ବନ୍ଦ କରିଥିବାରୁ ଆଜି ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତର ସମସ୍ତ ଭଦ୍ର ବ୍ୟକ୍ତି ତଥା ପ୍ରପର ବେହେରାମୁଣ୍ଡା ଗ୍ରାମର ଅନେକ ଆଦିବାସୀ, ହରିଜନ, ଓବିସି ଏବଂ ମୁସଲମାନ ସମ୍ପ୍ରଦାୟର ଲୋକ ଏହି ଏନ୍ଆର୍ସି ଏବଂ କା ବିରୋଧରେ ଯେଉଁ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ କରାଯାଇଥିଲା, ତାକୁ ସମର୍ଥନ କରି ରାସ୍ତାରୋକ କରିଥିଲୁ। ଆଜି ସରକାର ଯେଉଁପରି ଆଦିବାସୀ, ହରିଜନ, ଓବିସି ଏବଂ ମାଇନରିଟିମାନଙ୍କୁ ନିଜର ଜନ୍ମମାଟିରୁ ବିତାଡ଼ିତ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ତାର ବିରୁଦ୍ଧରେ ଏହି ଆନ୍ଦୋଳନ ହୋଇଥିବାରୁ ଆଜି ବେହେରାମୁଣ୍ଡା ଗ୍ରାମବାସୀ ସମର୍ଥନ ଜଣାଉଅଛୁ।
ବେହେରାମୁଣ୍ଡାରୁ ଆଲାପ ଖାଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳରେ ବିଧାନସଭାର ଉପବାଚସ୍ପତିଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଭୋଗବାରିଣୀ ଗ୍ରାମ ପଞ୍ଚାୟତଠାରେ ଆମ ଗାଁ ଆମ ବିକାଶ ଯୋଜନା ଅନ୍ତର୍ଗତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂ ଯୋଗଦାନ କରି ନିରାକାରପୁରଠାରେ ଗୋଟିଏ କୋଠାଘର ଏବଂ କୁସୁପଙ୍ଗୀଠାରେ ଗୋଟିଏ ଗୋଷ୍ଠୀ କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି। ଅନୁଷ୍ଠିତ ହୋଇଥିବା ଉକ୍ତ ଶିଳାନ୍ୟାସ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଯୋଜନା ବୋର୍ଡର ଉପାଧ୍ୟକ୍ଷା ତଥା 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ମଞ୍ଜୁଲତା ସାହୁ, ବଅଁରପାଳ ବ୍ଲକ ସଭାପତି ବିଜୟ କୁମାର ନାଥ, ବିଜୁ ଜନତା ଦଳର ବରିଷ୍ଠ କର୍ମୀ ସୁଭାଷ ଚନ୍ଦ୍ର ପଟ୍ଟନାୟକ, ନାରାୟଣ ତ୍ରିପାଠୀ, ଭୋଗବାରିଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସନ୍ଧ୍ୟାରାଣୀ ଭୋଇ, ୱାର୍ଡ ମେମ୍ବର ମନୋରଞ୍ଜନ ଭୁତିଆ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳର ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କାନପୁରର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କର୍କଟ ରୋଗର ମାଗଣା ପରୀକ୍ଷଣ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। କାନପୁରର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କର୍କଟ ରୋଗର ମାଗଣା ପରୀକ୍ଷଣ ଆରମ୍ଭ ହୋଇଛି ବୋଲି ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଦେବାଶିଷ ଯୋଶୀ ସୂଚନା ଦେଇଛନ୍ତି। ସପ୍ତାହର 3 ଦିନ ଏଠାରେ ଏହି ପରୀକ୍ଷଣର ସୁବିଧା ଦେବା ପାଇଁ ସୂଚନା ଦିଆଯାଇଛି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ମ୍ବା କୃଷ୍ଣଚନ୍ଦ୍ରପୁରଠାରେ ମଙ୍ଗଳା ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ। ବଡ଼ମ୍ବା ବ୍ଲକର କୃଷ୍ଣଚନ୍ଦ୍ରପୁରଠାରେ ମଙ୍ଗଳା ମନ୍ଦିର ପ୍ରତିଷ୍ଠାରେ ବିଧାୟକ ଦେବୀ ମିଶ୍ର ଯୋଗ ଦେଇଥିଲେ। ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ପ୍ରସାଦ ସେବନ କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ଜିଲିଣ୍ଡା ଡାକ୍ତରଖାନାରେ ଡାକ୍ତର ନଥିବାରୁ ରୋଗୀ ହନ୍ତସନ୍ତ। ନରସିଂହପୁର ଜିଲିଣ୍ଡା ଡାକ୍ତରଖାନାରେ ଡାକ୍ତର ନଥିବାରୁ ରୋଗୀ ସେବା ବ୍ୟାହତ ହୋଇଛି। ଏଠାରେ ନିକଟରେ ରୋଗୀ କଲ୍ୟାଣ ସମିତିର ସାଧାରଣ ପରିଷଦ ବୈଠକ ସରିଥିଲା। ମାତ୍ର ଏହି ବୈଠକରେ ଡାକ୍ତରମାନଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିନାହିଁ। ଏଠାରେ ଡାକ୍ତରମାନେ ରହୁନାହାନ୍ତି ବୋଲି ଲୋକେ ଅଭିଯୋଗ କରୁଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚର୍ଚ୍ଚାରେ ନରସିଂହପୁର ସିଆରିଆର ହନୁମାନ ମନ୍ଦିର। ନରସିଂହପୁର ବ୍ଲକ ସିଆରିଆ ଛକର ଅନତି ଦୂରରେ ରହିଛି ହନୁମାନ ମନ୍ଦିର ଓ ଫୁଲ ବଗିଚା। ପ୍ରତିଦିନ ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି ଏଠାକୁ। ବ୍ୟକ୍ତିଗତ ଉଦ୍ୟମରେ ଗଢ଼ି ଉଠିଥିବା ଏହି ମନ୍ଦିର ଓ ପରିଧିର ଚତୁଃପାର୍ଶ୍ୱରେ ବଣଭୋଜି ପାଇଁ ଗହଳି ଲାଗେ। କାରଣ ସବୁଜ ପ୍ରାକୃତିକ ବନାନୀ ଓ କୁଳୁକୁଳୁ ଝରଣାର ଜଳରାଶି ପ୍ରତିଟି ମନକୁ ଶୀତଳତା ଆଣିଦିଏ। ଯିଏ ଥରେ ଦେଖିବାକୁ ଆସିଛି ଏଠାକୁ, ବାରମ୍ବାର ଆସିବାକୁ ମନ ରହେ। ସଂକ୍ରାନ୍ତି ଏବଂ ମଙ୍ଗଳବାର ଆଦି ଦିନରେ ଭୋଜି ହୋଇଥାଏ। ହନୁମାନ ପୀଠକୁ ସବୁ ଗାଡ଼ି ଯିବାର ବ୍ୟବସ୍ଥା ରହିଛି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
କୁଜଙ୍ଗ ଆଇଆଇସି ଦିଲୀପ କୁମାର ସାହୁ ସରସ୍ୱତୀ ପୂଜା ଉପଲକ୍ଷେ ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି।